ଥମୁନି ଲଗାଣ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଅମରଦା ପଞ୍ଚାୟତର ଅମରଦା ଗ୍ରାମର ରମାନାଥ ସେନାପତି ତାଙ୍କ ପରିବାରର 3 ଜଣ ସଦସ୍ୟ ରାତିରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରେ ପରିବାର ଲୋକ ଉଠି ନିଜ ଆସବାବପତ୍ର ଏବଂ ଦରକାରୀ କାଗଜପତ୍ରକୁ ଉଦ୍ଧାର କରିବା ସହିତ ରାତି ଅନିଦ୍ରା ହୋଇ ସାରା ରାତି ଭଗବାନଙ୍କୁ ଭରସା କରି ଜଗି ରହିଥିଲେ। ତେବେ ତାଙ୍କ ଘର ଦୁଇଟି ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗୁହାଳ ଘରଟି ଭାଙ୍ଗି ଯାଇଛି। ପରିବାର ସଦସ୍ୟ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନଥିବା ବେଳେ ସକାଳୁ ଏ ବିଷୟରେ ପ୍ରଶାସନକୁ ଅବଗତ କରାଇଥିଲେ। କୌଣସି ସରକାରୀ ସହାୟତା ପରିବାର ପାଖରେ ପହଞ୍ଚି ପାରିନଥିଲା କି କୌଣସି ସରକାରୀ ଅଫିସର ମଧ୍ୟ ପରିବାର ପାଖରେ ପହଞ୍ଚି ନଥିଲେ। ଏହି ଖବର ଶୁଣି ମୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ପଲିଥିନ୍ ସହିତ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତାଙ୍କ ସହିତ ବସନ୍ତ ପାଳ, ଜଟ ଭାଇ ଓ ଯୁବ ସାମ୍ବାଦିକ କିଶୋର ପ୍ରଧାନ ଉପସ୍ଥିତ ଥିଲେ। ତରୁଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଘଟଣା ବିଷୟରେ ଜଣାଇବା ସହିତ ତୁରନ୍ତ ସହାୟତା କରିବା ପାଇଁ ନିବେଦନ କରିଥିଲେ।
ରମାନାଥ ସେନାପତି। ଆଜ୍ଞା, ଏଇ ଯେଉଁ ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଲା, ଏଥିରେ ଘଡ଼ଘଡ଼ି ସହ ହେଲା, ଆମେ ସମସ୍ତେ ଶୋଇଗଲୁ। ଠିକ୍ ହଠାତ୍ 3ଟା ବେଳେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଆମେ ସରକାରୀ କିଛି ଅନୁଦାନ ପାଇଁ ବା ସରକାରୀ ସାହାଯ୍ୟ ପାଇଁ ଆମେ ଗଲେ, ଇଏ ତହସିଲଦାର ପାଖକୁ ଗଲେ କି RI ପାଖକୁ ଗଲେ ବା ନେତାମାନଙ୍କ ପାଖକୁ ଗଲୁ, କିନ୍ତୁ ଆମ କଥା କେହି ପଦକ୍ଷେପ ଆମର କିଛି ନେଲେ ନାହିଁ। ତେଣୁ ଯାହା ବି ହେଉ, ଆମ ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ ମୁରୁଡ଼ାରୁ ତରୁଣ ଭାଇ ଆସିକି ଆମକୁ ଆର୍ଥିକ ପରିସ୍ଥିତିକୁ ଦେଖି ସେ ଆମକୁ ଲୁଗାପଟା ଏବଂ ପଲିଥିନ୍, କେରପାଲ ଏବଂ ଚାଉଳ ଇତ୍ୟାଦି ଆମକୁ ଟଙ୍କା ଇତ୍ୟାଦି ଆମକୁ ସାହାଯ୍ୟ କରିକି ସବୁ ଦେଇଗଲେ। କିନ୍ତୁ ମୋର କହିବାର ଦରକାର ଯେ ଆମେ ବାରମ୍ବାର ଗତ ବର୍ଷ ବି ମୋର ଏଇପଟ ଘରଟା ଭାଙ୍ଗିଗଲା, ଆମେ ସରକାରୀ ପ୍ରଶାସନକୁ ଜଣେଇଥିଲୁ, ବହୁତ ଏ ସଂକ୍ରାନ୍ତରେ କହିଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ଫଟୋ ଦେଇଥିଲୁ, ଆମ କଥା ବୁଝିବେ ବୋଲି କହିଲେ। ଏବଂ ସରକାରୀ ପ୍ରଶାସନ ସଙ୍ଗେ ସଙ୍ଗେ ମାନେ ପଞ୍ଚାୟତର ଯେଉଁମାନେ ଲିଡର ବା ବ୍ଲକର ଯେଉଁମାନେ ନେତୃତ୍ୱ, ସେମାନେ ବି ସବୁ କଥା ଶୁଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ବି କେହି ଆମ କଥା ଦୁଃଖ ନେଲା ନାହିଁ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ବାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।